ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ଅଳ୍ପ ସମୟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟକୁ ଯିବା। ଆଜିର ମୋର ଟପିକ୍ ହେଉଛି ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ ଆଶୀର୍ବାଦ। ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ ଆଶୀର୍ବାଦ। ସାଧାରଣତଃ ଆମେ ଆଶୀର୍ବାଦ କହିଲେ କ'ଣ ବୁଝୁ? ଆଶୀର୍ବାଦ କହିଲେ ଚାକିରି, ଗୋଟିଏ ଗାଡ଼ି ପରେ ଆଉ ଗୋଟେ ଗାଡ଼ି କିଣିବା, ବିଲ୍ଡିଂ ଉପରେ ବିଲ୍ଡିଂ ତିଆରି କରିବା, ବିଜନେସ୍ ଉପରେ ବିଜନେସ୍କୁ ବଢ଼େଇବା। ବେଳେବେଳେ ଆମେ ଏଇଟାକୁ ସାଧାରଣତଃ ଆଶୀର୍ବାଦ ସେ ପାଉଛି ବୋଲି କହିଥାଉ। ଜଣେ ଯଦି ଛୋଟ କାମରେ ବଡ଼ କାମଟା ପାଇଲା, ପଇସା ଅଧିକରୁ ଅଧିକ ଇନକମ୍ କଲା, ତେବେ ଆମେ ତାକୁ କହୁଛୁ କି ଏଇ ଭାଇ ଆଶୀର୍ବାଦ ପାଇଲେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଅଳ୍ପ ସମୟ ମଧ୍ୟରେ ତିନି ପ୍ରକାର ଆଶୀର୍ବାଦ ବିଷୟରେ କହିବି। ଆପଣ ଅଳ୍ପ ସମୟ, ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ି ଏଇ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ, ପୁଣି ଲାଇକ୍ କରନ୍ତୁ, ଯାହାରି ଫଳରେ ଆପଣ ଏମିତିକିଆ ଭିଡ଼ିଓ, ଏମିତିକିଆ ବାକ୍ୟ ପ୍ରଥମେ ଆପଣ ଶୁଣିବା ପାଇଁ, ଦେଖିବା ପାଇଁ ସୁଯୋଗ ପାଇବେ। ଆସୁ ଆମେ ସେଇ ତିନି ଗୋଟି ଆଶୀର୍ବାଦ ମଧ୍ୟରେ ପ୍ରଥମ ଆଶୀର୍ବାଦ କ'ଣ ଆମେ ତାହା ଦେଖିବା। କୌଣସି ବ୍ୟକ୍ତିଙ୍କୁ ପ୍ରଭୁଙ୍କ ନିକଟକୁ କଢ଼ାଇ ନେବା ଏକ ମହାନ ଆଶୀର୍ବାଦ ଅଟେ। ଏକ ବ୍ୟକ୍ତିଙ୍କୁ ଆପଣ ପ୍ରତି ମାସ 1 ଲକ୍ଷ ଟଙ୍କା ପାଇଲେ ମଧ୍ୟ ହେଇପାରେ ତା ଆପଣଙ୍କୁ ଲାଗିବ କି ଆପଣ ବହୁତ ଆଶୀର୍ବାଦ ପାଇଲେ। କିନ୍ତୁ ଆମେ ଦେଖୁଛୁ, ଯେକୌଣସି ବ୍ୟକ୍ତି, ସେ ବୁଢ଼ା ହେଉ, ସେ ବୁଢ଼ୀ ହେଉ, ସେ ସଣ୍ଡେ ସ୍କୁଲ ପିଲା ହେଉ, ସେ ଯୁବା ହେଉ, ସେ ଯିଏ ବି ହେଉନା କାହିଁ, ଯିଏ ଗୋଟିଏ ମାତ୍ର ଗୋଟିଏ ବ୍ୟକ୍ତିଙ୍କୁ, ଗୋଟିଏ ଆତ୍ମାକୁ ପ୍ରଭୁଙ୍କ ନିକଟକୁ ଆଣିବ, ଅର୍ଥାତ ପ୍ରଭୁଙ୍କ ବାକ୍ୟ ତାକୁ ପ୍ରଚାର କରି, ସୁସମାଚାର କହିକି ତାକୁ ଯୀଶୁଙ୍କ ନିକଟକୁ ଆଣିବ, ତେବେ ସେ ବ୍ୟକ୍ତି ଏକ ମହାନ ଆଶୀର୍ବାଦର ପାତ୍ର ଅଟେ। ହଁ, ହେଇପାରେ ଜଗତରେ ତା ପାଇଁ ଆଶୀର୍ବାଦ ନଥାଇପାରେ, ତାଙ୍କୁ କିଏ ଧନ୍ୟବାଦ ଦେବେ ନାହିଁ। ଗୋଟେ ସମୟ ଆସିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ସ୍ୱର୍ଗରେ ସେଇ ମହାନ ଆଶୀର୍ବାଦରେ ଅଂଶୀ କରାଇବେ। କ'ଣ କହିଲି? ଆତ୍ମା, ଗୋଟିଏ ଆତ୍ମାକୁ ଲାଭ କଲେ ସ୍ୱର୍ଗରେ ତା ପାଇଁ ମହାନ ଆଶୀର୍ବାଦ ଅଛି। ଭାବି ଦେଖନ୍ତୁ, ଜଣେ ଯଦି ଗୋଟିଏ ଆତ୍ମା ଲାଭ କଲେ ସ୍ୱର୍ଗରେ ତା ପାଇଁ ଆଶୀର୍ବାଦ ଅଛି, ତେବେ ଗୋଟିଏ ନୂଆ ଜାଗାରେ ଏକ ମଣ୍ଡଳୀ ସ୍ଥାପନ କଲେ, ଫେଲୋସିପ୍ କଲେ, ଏକ ଚର୍ଚ୍ଚ ପ୍ଲାଣ୍ଟିଂ କଲେ କେତେ ତା ପାଇଁ ଆଶୀର୍ବାଦ ନଥିବ? ସେଥିପାଇଁ ଆପଣ ଭାବନ୍ତୁ ନାହିଁ ଟଙ୍କା କମେଇବା ଆଶୀର୍ବାଦ, ଗାଡ଼ି ଉପରେ ଗାଡ଼ି କିଣିବା ଆଶୀର୍ବାଦ, ବିଲ୍ଡିଂ ଉପରେ ବିଲ୍ଡିଂ କରିବା ଆଶୀର୍ବାଦ। ଆଶୀର୍ବାଦ ସେଇଟା ସେତେବେଳେ ଆପଣ ପାଇବେ ଯେତେବେଳେ ଗୋଟିଏ ବ୍ୟକ୍ତିଙ୍କୁ ଆପଣ ଯୀଶୁଙ୍କ ନିକଟକୁ ଆଣିବେ, ତେବେ ଆପଣ ସ୍ୱର୍ଗରେ ଆପଣଙ୍କ ପାଇଁ ମହାନ ଆଶୀର୍ବାଦ ରହିଅଛି। ଦ୍ୱିତୀୟ ବିଷୟ ମୁଁ କହିବି, ସେମାନଙ୍କୁ ଶିଷ୍ୟ କରି ମଣ୍ଡଳୀ ରୋପଣ କରିବା ଏକ ଶ୍ରେଷ୍ଠ ଆଶୀର୍ବାଦ ଅଟେ। ଆଶୀର୍ବାଦ କ'ଣ ଶିଖିଲୁ? କ'ଣ ଗୋଟେ ବ୍ୟକ୍ତିଙ୍କୁ ଯୀଶୁଙ୍କ ନିକଟକୁ ଆଣିବା ହେଉଛି ଆଶୀର୍ବାଦ। କିନ୍ତୁ ଏବେ ଦେଖିବା ଶ୍ରେଷ୍ଠ ଆଶୀର୍ବାଦ। ଖାଲି ଯୀଶୁଙ୍କ ନିକଟକୁ ଆଣିଲେ ହେବ ନାହିଁ, ସେ ବ୍ୟକ୍ତି ଉଦ୍ଧାର ପାଇଲେ ହେବ ନାହିଁ, ସେ ବ୍ୟକ୍ତି ପରିତ୍ରାଣ ପାଇଲେ ହେବ ନାହିଁ। ଏବେ ଯେକୌଣସି ବ୍ୟକ୍ତି ଜଣକୁ ଆଣିଲା ପରେ ଯଦି ସେ ଶିଷ୍ୟ କରିପାରୁଛି, ସେମାନଙ୍କୁ ଶିଷ୍ୟ କରି ମଣ୍ଡଳୀ ରୋପଣ କରିବା ଏକ ଶ୍ରେଷ୍ଠ ଆଶୀର୍ବାଦ। ଗୋଟିଏ ବ୍ୟକ୍ତିଙ୍କୁ ଆପଣ ଆଣିବେ, ତାଙ୍କୁ ଆପଣ ଶିଷ୍ୟ କରିବେ, ତାଙ୍କୁ ଆପଣ ଶିକ୍ଷା ଦେବେ, ତାଙ୍କୁ ଆପଣ ତାଲିମ ଦେବେ, ତାଙ୍କୁ ଆପଣ ଫିଲ୍ଡକୁ ଛାଡ଼ିବେ। ଆଉ ଯେତେବେଳେ ସେ ବ୍ୟକ୍ତି ଫିଲ୍ଡକୁ ଯାଇକି ଗୋଟିଏ ମଣ୍ଡଳୀ ବା ଗୋଟିଏ ଫେଲୋସିପକୁ ଆରମ୍ଭ କଲା, ସେତେବେଳେ କ'ଣ ଆଉ ସେଇ ବ୍ୟକ୍ତିଙ୍କ ପାଇଁ, ଯେଉଁ ବ୍ୟକ୍ତି କି ତାଙ୍କୁ ଶିଷ୍ୟ କରିକି ମଣ୍ଡଳୀ ରୋପଣ କରିବା ପାଇଁ ପ୍ରସ୍ତୁତ କରିକି ଛାଡ଼ିଲା, ତା ପାଇଁ କ'ଣ ଶ୍ରେଷ୍ଠ ଆଶୀର୍ବାଦ ଅଛି। ଯିଏ ଆତ୍ମା ଲାଭ କଲା ତା ପାଇଁ ମହାନ ଆଶୀର୍ବାଦ। ଯିଏ ଶିଷ୍ୟ ପ୍ରସ୍ତୁତ କରିକି ମଣ୍ଡଳୀ ରୋପଣକାରୀମାନଙ୍କୁ ପ୍ରସ୍ତୁତ କରୁଛି, ତା ପାଇଁ ମହାନ ଆଉ ଶ୍ରେଷ୍ଠ ଆଶୀର୍ବାଦ। ଏବେ ଆମେ ଦେଖିବା ଶେଷ ଆଶୀର୍ବାଦ କ'ଣ। ଅନ୍ୟମାନଙ୍କୁ ଶିଷ୍ୟ ପ୍ରସ୍ତୁତ କରି ମଣ୍ଡଳୀ ଗୁଡ଼ିକ ରୋପଣ କରିବାରେ ସାହାଯ୍ୟ କରିବା ସବୁଠାରୁ ଶ୍ରେଷ୍ଠ ଆଶୀର୍ବାଦ।
ତିନି ପ୍ରକାର ଆଶୀର୍ବାଦ। ନମ୍ବର 1 ମହାନ ଆଶୀର୍ବାଦ, ନମ୍ବର 2 ଶ୍ରେଷ୍ଠ ଆଶୀର୍ବାଦ, ନମ୍ବର 3 ସର୍ବଶ୍ରେଷ୍ଠ ଆଶୀର୍ବାଦ। କ'ଣ? ଆମ ମଣ୍ଡଳୀ ଏକ ଶିଷ୍ୟ ପ୍ରସ୍ତୁତକାରୀ ମଣ୍ଡଳୀ ହେବା ଦରକାର, ମଣ୍ଡଳୀ ରୋପଣକାରୀ ମଣ୍ଡଳୀ ହେବା ଦରକାର। କେବଳ ଗୋଟିଏ ମଣ୍ଡଳୀ ଦାନଶୀଳ ମଣ୍ଡଳୀ ହେଲେ ହେବ ନାହିଁ, ପ୍ରାର୍ଥନାଶୀଳ ମଣ୍ଡଳୀ ହେଲେ ହେବ ନାହିଁ, ବାପ୍ତିଷ୍ଟ ମଣ୍ଡଳୀ ହେଲେ ହେବ ନାହିଁ, ପେଣ୍ଟିକଷ୍ଟ ମଣ୍ଡଳୀ ହେଲେ ହେବ ନାହିଁ। ମଣ୍ଡଳୀରେ ବଡ଼ ବଡ଼ ଅକ୍ଷର ଲେଖିକି ଆମର ଏଇ ମଣ୍ଡଳୀକୁ ଆଡ଼ଭର୍ଟାଇଜ୍ କଲେ ହେବ ନାହିଁ। କିନ୍ତୁ ଆପଣଙ୍କର ମଣ୍ଡଳୀ ଯଦି ଅନ୍ୟମାନଙ୍କୁ ଶିଷ୍ୟ କରି ମଣ୍ଡଳୀ ଗୁଡ଼ିକ ରୋପଣ କରିବାରେ କାର୍ଯ୍ୟ କରୁଛି, ମଣ୍ଡଳୀ ରୋପଣ କରୁଛି, ତେବେ ସେହି ମଣ୍ଡଳୀର ଲୋକମାନେ କ'ଣ ସବୁଠାରୁ ସର୍ବଶ୍ରେଷ୍ଠ ଆଶୀର୍ବାଦ ସେମାନେ ପାଇବେ ଆଉ ସର୍ବଶ୍ରେଷ୍ଠ ଆଶୀର୍ବାଦର ଅଂଶୀ ହେବେ। ସେଥିପାଇଁ ଗୋଟେ ବିଷୟ କହିବି ମୋର ପ୍ରିୟମାନେ, ଆପଣଙ୍କୁ କେଉଁ ଆଶୀର୍ବାଦ ଦରକାର? ସ୍ୱର୍ଗ ରାଜ୍ୟରେ ମହାନ ଆଶୀର୍ବାଦ ଦରକାର ନା ଶ୍ରେଷ୍ଠ ଆଶୀର୍ବାଦ ଦରକାର ନା ସର୍ବଶ୍ରେଷ୍ଠ ଆଶୀର୍ବାଦ ଦରକାର? ଯଦି ଆପଣଙ୍କୁ ଏଇ ତିନୋଟି କାର୍ଯ୍ୟ କରିବେ, ଯେକୌଣସି ବ୍ୟକ୍ତି ଗୋଟେ ଆତ୍ମାକୁ ବି ପ୍ରଭୁଙ୍କ ନିକଟକୁ ଆଣେ, ନମ୍ବର 1ରେ ସେ ମହାନ ଆଶୀର୍ବାଦ ପାଇବ। ଆଉ ଯଦି କୌଣସି ବ୍ୟକ୍ତି ଶିଷ୍ୟ ପ୍ରସ୍ତୁତ କରିକି ସେଇ ଶିଷ୍ୟ ଦ୍ୱାରା ଅନେକ ମଣ୍ଡଳୀ ରୋପଣ କରିପାରିଛି, ତେବେ ସେଇ ବ୍ୟକ୍ତି ଶ୍ରେଷ୍ଠ ଆଶୀର୍ବାଦ ପାଇବ। ଯଦି ଗୋଟିଏ ମଣ୍ଡଳୀ ଶିଷ୍ୟ ପ୍ରସ୍ତୁତ କରିକି ଅନେକ ମଣ୍ଡଳୀ ରୋପଣ କରିପାରୁଛି, ତେବେ ସେ ସର୍ବଶ୍ରେଷ୍ଠ ଆଶୀର୍ବାଦର ଅଂଶୀଦାରୀ ହେବ। ଇଚ୍ଛା ଆପଣଙ୍କର, ଆପଣ କେଉଁ ଆଶୀର୍ବାଦ, ସ୍ୱର୍ଗରେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି ନା ଆପଣ ପୃଥିବୀରେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି? ମନୋନୀତ ଆପଣଙ୍କର। ଆପଣ ଯାହାକୁ ଯଦି ଆପଣ ଜଗତର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଜାଗତିକ ଆସକ୍ତ ହେବେ। ଯଦି ଆପଣ ସ୍ୱର୍ଗରାଜ୍ୟରେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି ଈଶ୍ୱରଙ୍କ ଠାରୁ, ଯୀଶୁଙ୍କ ଠାରୁ, ତେବେ କ'ଣ ପାଇବେ? ମହାନ ଆଶୀର୍ବାଦ ପାଇବେ, ଆଉ ଶ୍ରେଷ୍ଠ ଆଶୀର୍ବାଦ ପାଇବେ, ସର୍ବଶ୍ରେଷ୍ଠ ଆଶୀର୍ବାଦ ପାଇବେ। ଆଉ ମୁଁ ରଖୁଛି ଆପଣଙ୍କ ନିକଟରେ ଏଇ ତିନୋଟି ବିଷୟ। ଆପଣ ବାଛିବେ, ଯାହାକୁ ପସନ୍ଦ କରିବେ ଆପଣ ତାକୁ ଗ୍ରହଣ କରିବେ। ପ୍ରଭୁ ଆପଣଙ୍କୁ ଏଇ ଛୋଟ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍।